ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ +3 ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ ତାଙ୍କ ସିଲାବସ୍ ପରିବେଶ ବିଜ୍ଞାନର କମ୍ପଲସରି ସବଜେକ୍ଟ, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ବି। ତ ସେମିଷ୍ଟାର 1, କଳା, ବିଜ୍ଞାନ ଓ ବାଣିଜ୍ୟ, ୟୁନିଟ୍ 1ରେ କ'ଣ ପଡ଼ିବ ଆମର? ପରିବେଶ। ପରିବେଶରୁ କ'ଣ ଅଛି? ବାୟୁମଣ୍ଡଳ ଅଛି, ବାରିମଣ୍ଡଳ ଅଛି, ଅଶ୍ମମଣ୍ଡଳ ଅଛି ଏବଂ ଜୀବମଣ୍ଡଳ ଅଛି। ତାପରେ ପାରିପାର୍ଶ୍ୱ ବିଜ୍ଞାନରେ କ'ଣ? ଯେମିତି ପରିସଂସ୍ଥା, ଭୂଜୈବ ରାସାୟନିକ ଚକ୍ର, ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର। ତାପରେ ପରିବେଶ ପ୍ରଦୂଷଣରେ କ'ଣ? ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ। ତାପରେ ୟୁନିଟ୍ 2ରେ କ'ଣ ଅଛି? ଜୀବସଂଖ୍ୟା ପରିବେଶିକ, ଜୀବଗୋଷ୍ଠୀ ପରିବେଶିକ, ଜନସଂଖ୍ୟା ବିଜ୍ଞାନ, ଜନସଂଖ୍ୟା ନିୟନ୍ତ୍ରଣ ପଦ୍ଧତି, ସହରୀକରଣ ଓ ସମାଜ ଉପରେ ଏହାର ପ୍ରଭାବ, ସଂକ୍ରାମକ ରୋଗ ଓ ଏହାର ସଂକ୍ରମଣ ଓ ଅସଂକ୍ରମିତ ରୋଗ। ତାପରେ ୟୁନିଟ୍ 3ରେ କ'ଣ ଦେଇଛି? ଭାରତରେ ପରିବେଶ ଆନ୍ଦୋଳନ, ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନ, ପରିବେଶ ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ୟୁନିଟ୍ 4ରେ କ'ଣ ଅଛି? ପ୍ରାକୃତିକ ସମ୍ପଦ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବନ୍ୟଜନ୍ତୁ ସଂରକ୍ଷଣ ଓ ଏହାର ପରିଚାଳନା, ମୃତ୍ତିକା କ୍ଷୟ ଓ ସଂରକ୍ଷଣ, ପରିବେଶ ସୁରକ୍ଷା ଆଇନ। ତାପରେ ଜଳ ଆଇନ 1974 ମସିହା, ବାୟୁ ଆଇନ 1981 ମସିହା, ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ମସିହା, ପରିବେଶ ସୁରକ୍ଷା ଆଇନ 1986 ମସିହା, ପ୍ରାକୃତିକ ବିପର୍ଯ୍ୟୟ ଏହାର ପରିଚାଳନା। ତାପରେ ଦେବା ଆମର କ'ଣ ହେଇଛି ପାଟର୍ନ, ଏକ୍ଜାମର କ'ଣ ପାଟର୍ନ ହେଇଛି, question answer, examination question pattern with marks distribution for subject other than language course and without having practical. Full marks are 100 for paper, out of which 20 marks are allotted for mid semester examination internal and 80 marks are for end semester examination. ସେ କ'ଣ କହିଲା କି ତମର ଯେଉଁ 100 ମାର୍କ ଟୋଟାଲ୍ ରହିବ, 100 ମାର୍କ, 100 ମାର୍କର 20 ମାର୍କ ଇଣ୍ଟରନାଲ୍, ମାନେ ତୁମର କଲେଜ ଯେଉଁ ଇଣ୍ଟରନାଲ୍, ଆଉ 80 ମାର୍କ ହେଲା ସେମିଷ୍ଟାର ହେବ, ମିଶିକି 100 ମାର୍କ। 1 ମାର୍କିଆ କୋଶ୍ଚିନ୍ ପଡ଼ିବ ଆମର 20ଟା, 20 ମାର୍କସ୍। ତାପରେ 2 ମାର୍କ କୋଶ୍ଚିନ୍ ପଡ଼ିବ 8ଟା, ଦୁଇ ଅଷ୍ଟା କେତେ? 16 ମାର୍କ। ତାପରେ 3 ମାର୍କିଆ କୋଶ୍ଚିନ୍ ପଡ଼ିବ କେତେଟା? 8ଟା, 24 ମାର୍କ। ତାପରେ ପଡ଼ିବ କ'ଣ ନା 10 ମାର୍କ କୋଶ୍ଚିନ୍ ପଡ଼ିବ 2ଟା, ଟୋଟାଲ୍ 20ଟା। ଟୋଟାଲ୍ ହେଲା କେତେ ନା 80 ମାର୍କ। ତାପରେ ଆଉ 20 ମାର୍କ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଇଥିବ, ମିଶିଲେ ହେବ କେତେ? 100 ମାର୍କ। ତ ପିଲାମାନେ, ତୁମମାନଙ୍କ ପାଇଁ ଏନଭାୟରମେଣ୍ଟ ଷ୍ଟଡି, EVS, ପରିବେଶ ଅଧ୍ୟୟନ ସିଲାବସ୍ ନେଇ ଆସିଥିଲି। କ'ଣ କ'ଣ ଅଛି ତୁମର ପଢ଼ିବାକୁ ବିଷୟ ଆଉ କେମିତି ଏକ୍ଜାମିନେସନ୍ ପାଟର୍ନ ଅଛି ତୁମକୁ ତ କହିଦେଲି। ତ ଚ୍ୟାନେଲ୍ ଭଲ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।